ଗୋଟେ ଡି ଆଡ଼ିକ୍ସନ୍ ପାଇଁ କମିଶନର ପୋଲିସର ଗୋଟେ ଡ୍ରିମ୍ସ ପ୍ରୋଜେକ୍ଟ ଚାଲିଛି। ସାର୍, କେମିତି କ'ଣ ରହିଛି ଏବଂ କେତେ ପିଲା ଏଥିରେ ଏଇ ପ୍ରୋଜେକ୍ଟରେ ସାମିଲ ହେଇକି ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି?
ଆମ ଦ୍ୱାରା ଦେଖାଯାଇଛି କି ଇଏ ଯେଉଁ ବ୍ରାଉନ୍ ସୁଗର, ଗାଞ୍ଜା, ଇଏ ସବୁ ଟାଇପ୍ର ଯେଉଁ ଡ୍ରଗ୍ସ ରହୁଛି, ସେଇଟା ୟୁଥକୁ ଇମ୍ପାକ୍ଟ କରୁଛି ଆଉ ସେମାନେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ଆଡ଼ିକ୍ଟେଡ଼ ହେଲା ପରେ ସେମାନଙ୍କୁ ଯେଉଁ ରିକ୍ୱାରମେଣ୍ଟ ଅଛି ଡେଲି, ସେ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ସେମାନେ କ୍ରାଇମ୍ ବି ଆରମ୍ଭ କରିଦେଉଛନ୍ତି। ତ ଇଏକୁ ଟୋଟାଲି କଣ୍ଟ୍ରୋଲ କରିବା ପାଇଁ ଭୁବନେଶ୍ୱର UPD ଦ୍ୱାରା ଗୋଟେ ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା, ଯାହାର ନାମ ହେଉଛି DREAMS, De Addiction, Reformation and Entrepreneurial Assistance for Making a Safe Society। ତାର ଉଦ୍ଦେଶ୍ୟ ହେଉଛି କି ଇଏ ଯେତେ ବି ଡ୍ରଗ୍ ଆଡ଼ିକ୍ସନ୍ ହେଇଯାଇଛନ୍ତି ଯେଉଁ ୟୁଥ୍, ସେମାନଙ୍କୁ ପୁଣି ରିହାବିଲିଟେସନ୍ କରିବା, ପୁଣି ସେମାନଙ୍କୁ ରିଫର୍ମେସନ୍ କରିବା, ସେମାନଙ୍କୁ ସ୍କିଲ୍ କିଛି ପ୍ରଦାନ କରିକି ସେମାନଙ୍କୁ ପ୍ରଡକ୍ଟିଭ କାମରେ ଏଙ୍ଗେଜ୍ କରିବାର ଅଛି। ଆଉ ପ୍ରଥମ ପର୍ଯ୍ୟାୟରେ 50 ପିଲାମାନଙ୍କୁ, 50 ଜଣଙ୍କୁ ଆମ ତରଫରୁ ସିଲେକ୍ଟ କରାଯାଇଥିଲା, ଯେଉଁମାନେ କି ହେଭିଲି ଆଡ଼ିକ୍ଟେଡ଼ ଥିଲେ ଆଉ ମେନଲି ଏମାନେ ହେଉଛନ୍ତି ବସ୍ତିର ପିଲାମାନେ ଆଉ ଏମାନେ ଆଗରୁ କ୍ରାଇମ୍ରେ ବି ଇନଭଲ୍ଭ ଥିଲେ। ଏମାନଙ୍କୁ ପାଖାପାଖି 3 ମାସ ହେଇଯାଇଛି, ସେମାନଙ୍କୁ ରିହାବିଲିଟେସନ୍ ପ୍ରୋଗ୍ରାମ ଅଣ୍ଡରରେ ରଖାଯାଇଛି ଆଉ ସେମାନଙ୍କ ଅଣ୍ଡରରେ ସେ ପ୍ରୋଗ୍ରାମରେ ବହୁତ ଡେଭଲପମେଣ୍ଟ ହେଇଛି। ସମସ୍ତେ କନଜମ୍ପସନ୍ ଅଫ୍ ଡ୍ରଗ୍ସ ଛାଡ଼ି ଦେଇଛନ୍ତି ଆଉ ସମସ୍ତେ ପୁରା ହେଲ୍ଦି ଲାଇଫ୍ ବର୍ତ୍ତମାନ ସ୍ପେଣ୍ଡ କରୁଛନ୍ତି। Under the program various activity ଆମେ ଧ୍ୟାନ ଦେଉଛୁ, ଯେମିତିକି ସେମାନଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ ପାଇଁ ଯୋଗ କରାଯାଉଛି, ମେଡ଼ିଟେସନ୍ କରାଯାଉଛି, ତାପରେ ସେମାନଙ୍କ ଫିଜିକାଲ ଷ୍ଟ୍ରେନ୍ଥ ପାଇଁ PT और ଅନ୍ୟ ଆକ୍ଟିଭିଟିଜ୍ କରାଯାଉଛି, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି, ସ୍କିଲ୍ ଡେଭଲପମେଣ୍ଟରେ ଏଙ୍ଗେଜ୍ କରାଯାଇଛି, ଯେଉଁଟାକି ସେମାନେ ଶିଖିଛନ୍ତି। ଆଉ time to time senior officials and other important persons ସେମାନଙ୍କ ସାଙ୍ଗରେ ଯାଇକି ଇଣ୍ଟରାକ୍ସନ୍ କରୁଛନ୍ତି, ସେମାନଙ୍କୁ ମୋଟିଭେଟ୍ କରୁଛନ୍ତି ଆଉ ସେମାନଙ୍କୁ ଠିକ୍ ସେ ଚଳିବା ପାଇଁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି। ଇଏ ପ୍ରୋଗ୍ରାମ ଯାହା ଆମେ ଏବେ ପର୍ଯ୍ୟନ୍ତ ଦେଖିଛୁ, ବହୁତ ସକ୍ସେସଫୁଲ୍ ହେଇଛି। ବର୍ତ୍ତମାନ ଏମାନଙ୍କର ଏଇ ପ୍ରୋଗ୍ରାମର ଏଣ୍ଡିଂ ଟାଇମ୍ ଆସିଯାଇଛି ଆଉ ତାପରେ ଆମେ ସେମାନଙ୍କୁ ସ୍କିଲଫୁଲ୍ ଲେବର ଆକ୍ଟିଭିଟିଜ୍ କେଉଁଠି କେଉଁଠି ଦେଖିକି ସେମାନଙ୍କୁ ଏଙ୍ଗେଜ୍ କରିବାକୁ ପ୍ଲାନ୍ କରିଛୁ, ଯେଉଁଟାକି ଆମକୁ ପୁରା ଆଶା ଅଛି ଏମାନଙ୍କୁ ଗୋଟେ ଉଜ୍ଜଳ ଭବିଷ୍ୟ ପ୍ରଦାନ କରିବ और ଏମାନେ ନୂଆ ଜୀବନ